ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି ରହିବ ବୃହସ୍ପତି ଚଳନ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଏପ୍ରିଲ ମାସ 2024 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 10:35 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଷଷ୍ଠୀ ସକାଳ 7:05 ପର୍ଯ୍ୟନ୍ତ, ଏହାପରେ ସପ୍ତମୀ ତିଥି ଆରମ୍ଭ। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:54ରୁ 4:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 7:54ରୁ 10:26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:22ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:33ରୁ 5:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:05ରୁ 6:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9:06ରୁ 11:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 7:05 ପରେ ଯଦି ଖାଦ୍ୟରେ ତାଳ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଦିନ 10:35 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି ଏବଂ ଏହାପରେ ସିଂହ ରାଶିର ଘାତଚନ୍ଦ୍ର। ଆଜି ଦିନ 10:35 ପରେ ଶରଣ ଆରମ୍ଭ ହେଉଛି। ଯଦି ଚନ୍ଦ୍ରଶୁଦ୍ଧି ଦେଖିବା, ଦିନ 10:35 ପର୍ଯ୍ୟନ୍ତ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷଙ୍କ ଚନ୍ଦ୍ରଶୁଦ୍ଧି ରହିଛି। ଦିନ 10:35 ପରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଭିତରେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ସକାଳ ସମୟରେ ଆପଣଙ୍କର ପୂଜା ପାଠ ଏସବୁ ବହୁତ ଭଲ ରହିବ। ଆପଣଙ୍କ ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ଆପଣଙ୍କର ମନ ଭିତରେ ବହୁତ କିଛି ଭାବନାର ପରିବର୍ତ୍ତନ ମଧ୍ୟ ହେବ। ପଜିଟିଭ ଔରା ବହୁତ ଆସିବ। ବହୁତ କିଛି ନେଗେଟିଭ ଜିନିଷକୁ ଆପଣ ଭୁଲିଯିବେ। ବହୁତ କିଛି ନେଗେଟିଭ କଥାକୁ ଆପଣ ମନରୁ କାଢ଼ିଦେବେ। ଆପଣଙ୍କର ଖୁସି ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସମାଜ ସେବା କାର୍ଯ୍ୟରେ ନିଜକୁ ମନ ଦେବେ। ଯଦି ସମାଜ ସେବା କାର୍ଯ୍ୟ କରୁଛନ୍ତି ଆପଣ, ଆପଣଙ୍କର ପ୍ରଫିଟ୍ ବହୁତ ଭଲ ପାଇବେ। ବିଜନେସ୍ ଯଦି କରୁଛନ୍ତି, ସମ୍ପର୍କର ତିକ୍ତତାଟା ଦୂର ହେଇଯିବ, ସମ୍ପର୍କ କ୍ଲୋଜ୍ ହେଇଯିବ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆସିବ। ମନ ଭିତରେ ଯେଉଁ ବିବାଦ ଥିଲା ସେ ବିବାଦରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ସୁନ୍ଦର ଭାବରେ କରିବେ, କାର୍ଯ୍ୟ ଭଲ ଭାବରେ କରିବେ। ଖୁସି ଆପଣଙ୍କ ଭିତରେ ଆସିବ। ଅନେକ ସମସ୍ୟାର ସମାଧାନ ହେବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିବ। ପରିବେଶର ପରିସ୍ଥିତି ଯଦି ଅସଜଡ଼ା ଥିଲା ତାହା ମଧ୍ୟ ସଜାଡ଼ି ହେଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆସିବ। ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖ ପଡ଼ୋଶୀଙ୍କ ସହିତ ବୁଲାବୁଲି କରିବେ। କୌଣସି ଏକ ଗେଟ୍ ଟୁଗେଦର ହେବ, ଖୁସି ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ। ସୁନ୍ଦର ଭାବରେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଜବ୍ର ଲେଟର ଆପଣଙ୍କ ପାଖକୁ ଆସିପାରେ। ମନ ଭିତରେ ଶାନ୍ତି ବହୁତ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ତ ଏମିତିରେ ବି ବହୁତ ଭଲ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନର ଇଚ୍ଛା ଯାହା ଥିଲା ସେ ମନର ଇଚ୍ଛା ଆଜି ଆପଣଙ୍କର ହେବନି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ଭାଙ୍ଗିଯିବ। କିଛି ଗୋଟେ କଥା ଏମିତି ଶୁଣିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଫାର୍ଷ୍ଟ ହାଫ୍ରେ ଆପଣ ଚିଡ଼ଚିଡ଼ା ଭାବ ରହିବେ, ଡିଷ୍ଟର୍ବ ରହିବେ, କେଉଁଥିରେ କାର୍ଯ୍ୟ କରିବାକୁ ମନ ଲାଗିବନି, ଅଶାନ୍ତି ରହିବେ, ଖୁସି ରହିବେନି, ବିବାଦୀୟ ପରିସ୍ଥିତି ଆପଣଙ୍କର ଦେଖାଦେବ। ସନ୍ତାନମାନଙ୍କ ସହିତ ଆର୍ଗୁମେଣ୍ଟ ବଢ଼ିବ। ଧନ ସମ୍ପତ୍ତିକୁ ନେଇ ମନରେ ଚିନ୍ତା ଆସିବ। ଗୃହ ଭିତରେ ଅଶାନ୍ତି ଲାଗି ରହିବ। କିଛି ଟେନସନ୍ ଭିତରେ ରହିବେ। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କର ମନର ଚିନ୍ତାଧାରା ମଧ୍ୟ ବଦଳିବ। ଫାର୍ଷ୍ଟ ହାଫ୍ରେ ଯେଉଁ କଷ୍ଟ ଥିଲା, ସେକେଣ୍ଡ ହାଫ୍ରେ ଏହା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣଙ୍କର ପୂଜା ପାଠ କରିବାର ମନ ଲାଗିବ। କ'ଣ ଗୋଟେ ହେଇଯାଇଛି ହେଇଯାଇଛି, ତାକୁ ଆଉ ବେଶୀ ଜୋର କରି ଧରିବେ ନାହିଁ। ମନ ଭିତରେ ଶାନ୍ତି, ମନ ଭିତରେ ଖୁସି, ମନ ଭିତରେ ଯେଉଁ ସବୁ ଥିଲା ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟା ଦୂର ହୋଇଯିବ। ଦୂର ଯାତ୍ରା ସମ୍ବନ୍ଧୀୟ ଥିଲା, କଷ୍ଟ ଥିଲା, ସେ କଷ୍ଟ ଦୂର ହେବ। ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ଭଲ ରହିବ, ମନ ଭିତରେ ଶାନ୍ତି ବହୁତ ଆସିବ। ମନ ଭିତରେ ଯେଉଁ କଷ୍ଟ ଥିଲା ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ ଏବଂ ତା ସହିତ ଆପଣଙ୍କର ମନ ଭିତରର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ ହେବ। ଗୋଟେ କଥା ହେଉଛି କି ଆପଣଙ୍କର ଯେଉଁ ସବୁ ଲାଷ୍ଟ 2-3 ଦିନ ହେଲା ଯେଉଁ ସବୁ ଜିନିଷରେ ବାଧା ଥିଲା, କଷ୍ଟ ଥିଲା, ଧୀରେ ଧୀରେ ତା ଭିତରୁ ଆପଣ ବାହାରି ଆସିବେ, ଧୀରେ ଧୀରେ ରିକଭରି କରିବେ। ଅନେକ କିଛି କଷ୍ଟ ଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟପ୍ରଦ, ସେକେଣ୍ଡ ହାଫ୍ ଦିନ ଆପଣଙ୍କ ପାଇଁ ସୁବର୍ଣ୍ଣ ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ସମସ୍ୟା ଅତି ମାତ୍ରାରେ କମିଯିବ। ସକାଳର ବ୍ୟବସାୟ, ବାଣିଜ୍ୟ, ଯିବା ଯାତାୟାତ, କୌଣସି ଭାବରେ ଖାଦ୍ୟପେୟ, ଯାହା ବି ଫାର୍ଷ୍ଟ ହାଫ୍ର ଖାଦ୍ୟର ବିଜନେସ୍ ଯଦି ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ଯାହା ଯାହା ଯେଉଁଠି ସମ୍ପର୍କ ଟିକେ ତିକ୍ତତା ଥିଲା ସେଟା ସୁଧୁରିଯିବ। ଫାର୍ଷ୍ଟ ହାଫ୍ଟା ନା ଆପଣଙ୍କ ପାଇଁ ଆପଣଙ୍କର ବିଜନେସ୍ ପାର୍ଟ ଭଲ ଆଣିଦେବ, ଆପଣଙ୍କର ପାର୍ଟନର ଲାଇଫ୍ ଯେଉଁଟାକି ବହୁତ ଭଲ ରହିବ। ଏହାପରେ ନା ଧୀରେ ଧୀରେ ଆପଣଙ୍କର ଧନର କଷ୍ଟ ଆସିବ, ଆପଣଙ୍କୁ ପରିବାର ଭିତରେ କଷ୍ଟ ଦେଖାଦେବ। ଇଚ୍ଛା ନଥିଲେ ବି ଆପଣଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ, ଇଚ୍ଛା ନଥିବ କାର୍ଯ୍ୟ କରିବେ, ଇଚ୍ଛା ନଥିବ ଯିବାକୁ ପଡ଼ିବ, ଇଚ୍ଛା ନଥିବ ଶୋଇବାକୁ ଇଚ୍ଛା ଥିବ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ରେଷ୍ଟ ମିଳିବନି, ରେଷ୍ଟଲେସ୍ ରହିବେ। ହେଲ୍ଥ ଖରାପ ହେଲେ ବି କେହି ଆପଣଙ୍କୁ ଏତେଟା ପଚାରିବେନି କି ହେଲ୍ଥ କ'ଣ ହେଇଛି କି କେହି କେୟାର ନେବେନି। ଏଇଭଳି ଭାବରେ ଆପଣଙ୍କର ସମସ୍ୟାଟା ରହିବ। ଏଇଭଳି ଭାବରେ ଆପଣଙ୍କର ଦିନ ରହିବ ବା ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ କିଛି ଟିକେ ଭଲ ରହିବ। ସେକେଣ୍ଡ ହାଫ୍ରେ ଚିଡ଼ଚିଡ଼ା, ଟେନସନ୍, ଅର୍ଥର କଷ୍ଟ, ସନ୍ତାନର କଷ୍ଟ, ବ୍ୟବହାରରେ ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ଅପମାନ ମିଳିପାରେ, ଆପଣଙ୍କୁ ସଭା ସମିତିରେ ଆପଣଙ୍କୁ ଅସମ୍ମାନିତ କରାଯାଇପାରେ, ଭୁଲ ନଥାଇ ଦୋଷ, ବିଭିନ୍ନ ପ୍ରକାରର ଟେନସନ୍ ଆପଣଙ୍କ ମନ ଭିତରକୁ ଆସିବ। ଆଉ କଷ୍ଟ ବିଶେଷ ଭାବରେ ଆପଣଙ୍କର ପରିବାରରୁ ହିଁ ଆପଣଙ୍କୁ କଷ୍ଟ ରହିବ। ଆପଣଙ୍କର ଯୋଉଠି ଗ୍ରୁପରେ ଥିବେ ସେଇ ଜାଗାରୁ ହିଁ ଆପଣଙ୍କୁ କଷ୍ଟ ଆସିବ। ଯୋଉଠି ଆପଣ ଯାହାକୁ ନିଜର ଭାବିବେ ଆଜି ସିଏ ଆପଣଙ୍କୁ ଧୋକା ଦେବ, ସେଇଠୁ ଆପଣଙ୍କୁ କଷ୍ଟ ଆସିବ। ବା ଧୋକା ଯଦି ବି ନ ମିଳୁଛି ତେବେ ଆପଣ ଯାହାକୁ ବେଶୀ ସବୁଠୁ ଭଲ ପାଆନ୍ତି ପରିବାର ଭିତରୁ ହିଁ କିଛି କଷ୍ଟ ଆପଣଙ୍କର ଆସିବ। ଆପଣଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରାଯିବ, ସେଟା ହେଲାନି କି ଧୋକା। ଖାଲି ଯେ କଷ୍ଟ ଦେଲେ କ'ଣ ନାହିଁ, ଆପଣ ଚାହିଁବେ ଠିକ ଜିନିଷ, ଅବାଟରେ ଯିବା ପିଲାମାନେ, ଆଉ ପିଲାମାନେ କଥା ନ ମାନିବା କଷ୍ଟ କି ନାହିଁ, ସେମିତି ଜିନିଷ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରକୁ ଆସିବ। ବହୁତ ହିଲ୍ ଷ୍ଟେସନରେ ଯାଇଛନ୍ତି, ମୁଣ୍ଡ ବୁଲେଇଦେବା, ପଡ଼ିଯିବା, କୋଉଠି କ'ଣ ପାଦ ସ୍ଲିପ୍ କରିଯିବା, ସବୁ ଏମିତି କିଛି ଯେଭଳି ନ ହବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳୁ ସକାଳୁ ମନ ଭଲ ରହିବ ନାହିଁ, ଲେଜି ଲେଜି ଫିଲ୍ କରିବେ। ପରିଶ୍ରମ କରିବାକୁ ଇଚ୍ଛା ନଥିବ, ଜବରଦସ୍ତି ପରିଶ୍ରମ କରିବାକୁ ପଡ଼ିବ, କରିବାକୁ ବାଧ୍ୟ ବାଧକତାରେ କାର୍ଯ୍ୟ କରିବେ। ଶାରୀରିକ ଅସୁସ୍ଥତା ରହିବ, ମନ ଭିତରେ କଷ୍ଟ ରହିବ, ପୀଡ଼ା ଅଧିକ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ନିଜର ଜିଦ୍ଦି ରାଗ ଏଥିରେ ନିଜର ସ୍ୱାସ୍ଥ୍ୟକୁ ବିଗିଡ଼େଇ ଦେଇପାରନ୍ତି। ଆପଣ ଆପଣଙ୍କର ପାର୍ଟନର କଥା ବେଶୀ ଭାବିବେ, ଯଦି ବିବାହ କରିନେଇଛନ୍ତି ଆପଣ ଆପଣଙ୍କର ପାର୍ଟନର କଥା ବେଶୀ ଭାବିବେ। ବିଜନେସ୍ ଭଲ ରହିବ, କିନ୍ତୁ ଟେନସନ୍ ମଧ୍ୟ ସେ ଅନୁସାରେ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ଧୋକା ମଧ୍ୟ ମିଳିପାରେ, ଇମୋସନ୍ ବହୁତ ଡ୍ରେନ୍ ହେବ। ଆପଣଙ୍କର କାର୍ଯ୍ୟରେ କିଛି ମାନେ ଆପଣ କାର୍ଯ୍ୟ ଫ୍ରି ହ୍ୟାଣ୍ଡ କରିବାକୁ ଚାହୁଁଥିଲେ ନା, କେହି ଆପଣଙ୍କୁ ଅଙ୍କୁଶ ଲଗେଇ ଦେଇପାରନ୍ତି, ସେମିତି ରହିବ। ମନ ବିଚଳିତ ବହୁତ ରହିବ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ କିଣାକିଣି ଏସବୁ ହୋଇପାରେ। ବହୁତ କିଛି ଜିନିଷ ଯେଉଁଟାକି ଆପଣ ଚାହିଁବେନି ଆପଣଙ୍କୁ ଜବରଦସ୍ତି ଭାବରେ କରିବାକୁ କେହି କହିବେ, ଏଠିକି ଯିବାକୁ ପଡ଼ିବ, ଏ କାର୍ଯ୍ୟ କରିବାକୁ ପଡ଼ିବ, ଏଭଳି ଭାବରେ ଆପଣଙ୍କର ଦିନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା କୌଣସି ଅସହାୟ ବ୍ୟକ୍ତିଙ୍କୁ ଆଜି ଫଳ ଶ୍ରଦ୍ଧାର ସହିତ ଦିଅନ୍ତୁ, କିଛି ବି ଫଳ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଚଞ୍ଚଳ ରହିବ। ଫାର୍ଷ୍ଟ ହାଫ୍ରେ ପାଠପଢ଼ା ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଆପଣ ପ୍ଲାନିଂ କରିବେ ଇଭିନିଂରେ ଦେଖାହେବ, ହେଇପାରିବନି।
ଫାର୍ଷ୍ଟ ହାଫ୍ରେ ଲଭ୍ ଲାଇଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ ଝଗଡ଼ା ହେଇକି ସବୁ କିଛି ଖରାପ ହେଇଯିବ। ସନ୍ଧ୍ୟା ଲଭ୍ ଲାଇଫ୍ରେ ଆଜି ପୁରା ସତର୍କ ରହିବେ। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ରେ ବିବାଦୀୟ ପରିସ୍ଥିତି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଅଧିକ ଦେଖାଦେବ। ଏମିତି କିଛି ସିଚୁଏସନ୍ ଆସିବ ଯେଉଁ ସିଚୁଏସନ୍ରୁ ଆପଣ ବାହାରି ପାରିବେ ନାହିଁ, ଏକ୍ସପୋଜ ହୋଇଯାଇପାରନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଟେନସନ୍ ଭିତରକୁ ଆସିଯିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ଆଣ୍ଠୁର ଦରଜ ରହିବା, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, ଥଣ୍ଡାଜନିତ ସମସ୍ୟା, ଲୋନ୍ର ପୀଡ଼ା, ଶତ୍ରୁ ଭୟ, ଭୟ ମନ ଭିତରେ ରହିବା ଏବଂ ଟେନସନ୍ ଏସବୁ ରହିବ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସାମାନ୍ୟ କିଛି ଭଲ ରହିଛି ଅଳ୍ପ ସମୟ ପାଇଁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବିବାଦୀୟ ପୂର୍ଣ୍ଣ ରହିବ। ରିହାବ ସେଣ୍ଟରରେ ଅବଧି ବଢ଼ିପାରେ। ମେଡ଼ିସିନ, ହସ୍ପିଟାଲ, ଅପରେସନ୍, ଶତ୍ରୁ ଭୟ, ଲୋନ୍ ଏସବୁ ବିବାଦୀୟ ଯେତେ ସବୁ ବିବାଦର ଜିନିଷ ରହିଲା ସେସବୁ ଦେଖାଦେଇପାରେ। ଡିଷ୍ଟର୍ବ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଟ୍ରାଭେଲ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ରୋଷେଇ ଭଲ କରିବେ, ଖାଦ୍ୟ ଭଲ ଖାଇବାକୁ ବନେଇକି ଦେବେ, ଘରକୁ ସଜଡ଼ା ସଜଡ଼ି କରିବେ ଏବଂ ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢ଼ା ସକାଳେ ଭଲ ରହିବ, ଖରାବେଳେ ଭଲ ରହିବ, ସନ୍ଧ୍ୟାରେ ଭଲ ରହିବ, ରାତ୍ରରେ ବି ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଭଲ ରହିବ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ, ମନର ଇଚ୍ଛା ପୂରଣ ହେବ, ଖୁସି ମଧ୍ୟ ଆପଣଙ୍କ ଜୀବନରେ ବହୁତ ଆସିବ, ଧନ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ ଆପଣଙ୍କର ଭଲ ରହିବ। କାର୍ଯ୍ୟ କ୍ଷେତ୍ରରେ ଧୋକା ମିଳିବାର ଚାନ୍ସ ରହିଛି। ଆପଣଙ୍କର କଲିଗ ଦେଇପାରନ୍ତି ବା କୌଣସି ଜାଗାରେ ଆପଣଙ୍କୁ କେହି କଥା ଦେଇଥିବେ, ଏଇ କାର୍ଯ୍ୟଟା ହେଇଯିବ, ଏଇଟା ଟ୍ରାନ୍ସଫର ହେଇଯିବ, ଏଇଟା ହେଇଯିବ। କର୍ମକ୍ଷେତ୍ରରେ କିଛି ବି ଗୋଟେ କଥା ସେଥିରୁ ଆପଣଙ୍କୁ କିଛି ଧୋକା ମିଳିପାରେ, ଆପଣଙ୍କୁ ସମସ୍ୟା ଦେଖାଦେବ। କିନ୍ତୁ ଫାର୍ଷ୍ଟ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ଆପଣଙ୍କୁ ସାହସ ବହୁତ ଭଲ ଆସିବ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଘର, ଭୂମି, ଜାଗା ଏ ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା, ଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ମନ ଭିତରେ ବହୁତ ସାରା ଖୁସି ଆସିବ। ମାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ଘରର କାର୍ଯ୍ୟ ଆପଣ ଭଲ ଭାବରେ କରିବେ, ମାନସିକ ଶାନ୍ତି ଆପଣ ପାଇବେ। ଆପଣଙ୍କର ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। କର୍ମକୁ ମଧ୍ୟ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଚିଡ଼ଚିଡ଼ା ଭାବ ରହିବ। ଆପଣଙ୍କର ଖାଦ୍ୟର ସମସ୍ୟା, ଖାଦ୍ୟ ରୋଷେଇ ବନେଇବେ ଖାଇପାରିବେନି ଠିକରେ। ବହୁତ ସ୍ପଷ୍ଟ ବାଣୀ ଆପଣଙ୍କର ରହିବ, କଥା ପ୍ରଭାବିତ ରହିବ। କଥାର କେହି ଗୋଟେ କଥା ଦି ଜଣଙ୍କୁ ଠିକ ଲାଗିବ, ତିନି ଜଣଙ୍କୁ କଷ୍ଟ ଲାଗିବ। ଯେଉଁ ଦି ଜଣଙ୍କୁ ଠିକ ଲାଗିବ ସେମାନେ ଠିକରେ ଥିବେ। ସ୍ପଷ୍ଟ କଥା ଆଜି ଆପଣ କହିବେ। କାହାର ମନ ଠିକ ଲାଗୁ ନ ଲାଗୁ ସେଟାକୁ ଆପଣ ଆଉ ଏତେ ଧ୍ୟାନ ଦେବେ ନାହିଁ, ମାନେ ଆପଣ ଦେବେନି, ସେମିତି ଭାବରେ ଆପଣ ସ୍ପଷ୍ଟ କହିବେ। ଆପଣଙ୍କର ପ୍ରବଚନ ଯଦି ଦଉଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧୀରେ ଧୀରେ ସମୟ ବଦଳିବ। ଯାତ୍ରା ଶୁଭ ରହିବ। ଦୂର ଯାତ୍ରା, ପାଖ ଯାତ୍ରା ଏସବୁ ଆପଣଙ୍କ ପାଇଁ ବହୁତ ଠିକ ରହିବ। କାର୍ଯ୍ୟରେ ସଫଳତା ମିଳିବ। ପରିଶ୍ରମ ବହୁତ ଆପଣ କରିବେ। କୌଣସି ଭାବରେ ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ, ମାନେ ସେ କହିଥିବେ ଆପଣଙ୍କୁ ହୁଏତ କିଛି, ହଁ ଏଇଠିକି ଦେଖା କରିବା କି ଯିବା କି କ'ଣ ଗୋଟେ ଡିଲ୍ ହେଇଥିବ, କୌଣସି ବୟସ୍କ ବ୍ୟକ୍ତି ପିତୃ ସମାନ ହେଇଥିବେ, ଗୁରୁ ହେଇଥିବେ, ସେଇ ଜାଗାରେ ଆପଣଙ୍କର ସେଇ ପାର୍ଟଟା ନେଗେଟିଭ ହେଇଯିବ। ମାନେ ଯେଉଁ ଟାଇମ୍ ଦିଆଯାଇଥିବ ଦେଖା କରିବା ପାଇଁ ବା ସେଇ ଜାଗାକୁ ଯିବା ପାଇଁ, କିଛି ଡିଲ୍ ହେବା ପାଇଁ, ସେଟା ମନା କରିଦେଇ ପାରନ୍ତି। ସେଟାକୁ ନେଇ ମନରେ କଷ୍ଟ ଆସିବ। ଫୋନରେ ଗୀତ ଶୁଣିବା, ବହୁତ କଥା ହେବା, ଫୋନରେ ବହୁତ କାର୍ଯ୍ୟ କରିବା, ଏସବୁ ଆପଣଙ୍କର ଆଜି ରହିଛି। ପାଖାପାଖି ଯାତ୍ରା ଅତି ଭଲ ରହିବ। ଯଦି ଆପଣଙ୍କର କ୍ଷୀରର ବିଜନେସ୍ ଅଛି, ଆପଣଙ୍କର ସ୍ୟାଲୁନ୍ ଅଛି, ଆପଣ ଟ୍ରେନର ଅଛନ୍ତି, ଆପଣ ଡିଜାଇନର ଅଛନ୍ତି, ଆପଣ ଏଇସବୁ ଯଦି ଆପଣଙ୍କର ପ୍ରଫେସନ୍ ଅଛି, ଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନ ବହୁତ ଖୁସି ରଖିବେ, ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରିବେ, ସପିଂ କରିବାର ଇଚ୍ଛା ରଖିବେ, ଲାଇଫଷ୍ଟାଇଲ ବଦଳାଇବାକୁ ଚାହିଁବେ। ଅର୍ଥର କାରବାର ଆଜି ହେବ, ବିଜନେସରେ ଆପଣ ପ୍ରଫିଟ୍ ଆପଣଙ୍କୁ ମିଳିବ, ଆଶାଠାରୁ ଅଧିକ ଲାଭବାନ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିବ। କଳା କ୍ଷେତ୍ରରେ ଯଦି ଅଛନ୍ତି ଦିନ ଭଲ ରହିବ। ଯଦି କୌଣସି ମିଡ଼ିଆ ରିଲେଟେଡ୍ କାର୍ଯ୍ୟରେ ଅଛନ୍ତି ତେବେ ସେଥିରେ ଆପଣଙ୍କୁ କୌଣସି ସମସ୍ୟା ଦେଖା ଦେଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଅର୍ଥ ଆଜି ଅଧିକ ଖର୍ଚ୍ଚ ହେବ, ଯାତ୍ରା କଷ୍ଟ ରହିଛି। ଫେସ୍, ଗଳା, କାନ୍ଧରେ କିଛି ପ୍ରୋବ୍ଲେମ ଆପଣଙ୍କର ଦେଖାଦେଇପାରେ। କୌଣସି ଭାବରେ ଆପଣଙ୍କର କଥାକୁ ଓଭରଟେକ୍ କରିକି କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କର କଥାକୁ ଗୁରୁତ୍ୱ ନ ଦେଲା ଭଳି ଲାଗିବ, ଆପଣଙ୍କ ପ୍ରତି ସମ୍ମାନ ହାନିର ଯୋଗ ରହିଛି। ତେଣୁ କାହା ସହିତ ସେଇଭଳି ଭାବରେ ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁନି ଯେଉଁଠି ଆପଣଙ୍କର ସମ୍ମାନ ହାନି ହେଇଯିବ, ଆପଣଙ୍କର ରେସପେକ୍ଟ ରହିବନି, ରେସପେକ୍ଟକୁ ନେଇ ହିଁ ପ୍ରୋବ୍ଲେମ ରହିବ ଆଜି, ମାନେ ସେଇଟା ଆପଣଙ୍କୁ କଷ୍ଟ ନ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ମହୁ ଅଳ୍ପ କିଛି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଫାଷ୍ଟ ହାଫ୍ରେ ବିଭିନ୍ନ ପ୍ରକାରର ଟେନସନ୍ ଲାଗି ରହିବ, ପାରିବାରିକ ଅଶାନ୍ତି ରହିବ, ଖର୍ଚ୍ଚ ବଢ଼ିବ, ପାଦରେ ଆଘାତ ଲାଗିପାରେ। ଯଦି ବ୍ଲଡ଼ ପ୍ରେସର ସମସ୍ୟା ଥିଲା ତାହା ଦେଖାଦେବ, ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ସମସ୍ୟା କିଛି ରହିଛି, ଫାଷ୍ଟ ହାଫ୍ରେ ସମସ୍ୟା ରହିବ, ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନ ବଦଳିବ। ନିଜର ମାନସିକ ସ୍ଥିତିକୁ ଠିକ୍ କରିବା ପାଇଁ, ନିଜର ପାରିବାରିକ ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ବ୍ୟବସାୟ ବୃଦ୍ଧି ପାଇବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ ଏବଂ ଏହା ସହିତ ମନ ଭିତରେ କୌଣସି ଚିନ୍ତା ଥିଲା ସେ ଚିନ୍ତାଧାରା ଆପଣଙ୍କର ବଦଳିବ। ବ୍ୟବସାୟ ବୃଦ୍ଧି, ବିବାହଘର ପ୍ରସ୍ତାବ ଆସିବ, ଶିକ୍ଷା ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। IT ପ୍ରଫେସନରେ ଯଦି ଅଛନ୍ତି ଅପରଚ୍ୟୁନିଟି ନିଶ୍ଚୟ ଭାବରେ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆସିବ, ଆକାଉଣ୍ଟକୁ ଆପଣଙ୍କର ଅର୍ଥ ଆସିବ, ଖାଦ୍ୟ ଭଲ ମିଳିବ, ପାଠପଢ଼ାରେ ମନ ଲାଗିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ପରିବାର ଭିତରେ ଖୁସି ଆସିବ। ଭାବ ଆପଣ ଯେଉଁ ଭାବରେ ଯାହା ମାନେ ଗୋଟେ ବହୁତ ସୁନ୍ଦର ଭାବ ଲଗେଇ ଭଗବାନଙ୍କ ପାଖରେ ପୂଜା କରିବେ, ଗୋଟେ ବହୁତ ଭଲ ଭାବରେ ଜନସେବା କରିବେ, ଦିନ ବହୁତ ଭଲ ରହିବ। ମାନେ ଦିନଟି ଫାଷ୍ଟ ହାଫ୍ର ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ସମୟ ବଦଳିବା ସହିତ ମନ ବି ବଦଳିବ, କାର୍ଯ୍ୟର ତରିକା ମଧ୍ୟ ବଦଳିଯିବ। ସେକେଣ୍ଡ ହାଫ୍ରେ ଅଚାନକ ଖର୍ଚ୍ଚ ଆସିଯିବ, ଘରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଖରାପ ହୋଇଯାଇପାରେ, ଲୋନ୍ର ଚିନ୍ତା ରହିବ, ନିଦ ହବନି ଆପଣଙ୍କୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଟେନସନ୍ ଭିତରେ କିଛି ରହିପାରନ୍ତି, ପ୍ରୋବ୍ଲେମ୍ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଅତି ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟ କରିବେ, ଟାଇମରେ ଟାଇମରେ ସବୁକିଛି ହେବ। ଅଫିସରୁ କିଛି ଅପରଚ୍ୟୁନିଟି, ଖୁସି ଖବର, କୌଣସି ସମ୍ପର୍କଟା ସମ୍ପର୍କରେ ଖରାପ ଥିଲା, କାର୍ଯ୍ୟ ହେଇପାରୁନଥିଲା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆସିବ, ମନରେ ଆନନ୍ଦ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହେବ, ଆପଣଙ୍କର ଧନ ପ୍ରାପ୍ତି ହେବ, ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବ, ଖୁସି ଆସିବେ, ଖୁସି ମନ ଭିତରେ ବହୁତ ଆସିବ, ଅସଜଡ଼ା କାର୍ଯ୍ୟ ସଜାଡ଼ି ହେଇଯିବ, ମିଟିଂ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସବୁ କିଛି ଭଲ ଅଛି। ଖୁସି ତ ନିଶ୍ଚୟ ଭାବରେ କିଛି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଅଳ୍ପ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।